Hello friends, welcome to Roshni's Cuisine. ଆଜି ଆମେ ବନେଇବା ପାଓ ଭାଜି, ସେଇଟା ବି ପୁଣି ଷ୍ଟ୍ରିଟ୍ ଷ୍ଟାଇଲରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି। ଆଉ ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ସେୟାର କରିବି, ଯେମିତିକି ଆମେ ପୁରା ଷ୍ଟ୍ରିଟ୍ ଫୁଡ଼ର ମଜା ନେଇପାରିବା ଘରେ ବନେଇକିରି ପୁରା ହେଲ୍ଦି ୱେରେ। ପାଓ ପୁରା ଆମର ସଫ୍ଟ ଆଉ ବଟରି ହେଇଛି ଫ୍ରେଣ୍ଡସ୍, ଆଉ ଭାଜି ପୁରା କ୍ରିମି ଟେକ୍ସଚରରେ ଆସିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ପାଓର। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ପିଆଜ। ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି, ତା ସହିତ ଟମାଟୋକୁ ବି ପୁରା ଚପ୍ କରିଦେଇଛି ଫାଇନଲି। ଆଉ ପରିବାରେ ମୁଁ ନେଇଛି ଫୁଲକୋବି, ବିନ୍ସ, ଗାଜର ଆଉ ବିଟରୁଟ୍, ତା ସହିତ ଅଦା ରସୁଣ ପେଷ୍ଟ, ମରିଚ ଆଉ ଗ୍ରୀନ୍ କ୍ୟାପ୍ସିକମ୍, ଗ୍ରୀନ୍ ପିସ୍, ଲୁଣ, ହଳଦୀ, ରାଗ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ପାଓଭାଜି ମସଲା ଆଉ ଲେମ୍ବୁ ଖଣ୍ଡ ନେଇଛି। ତାପରେ ତେଲ, ବଟର ଆଉ ପିଆଜ ନେଇଛି ଗାର୍ନିସିଂ ପାଇଁ। ଆଉ ତା ସହିତ ମୁଁ ଆଳୁକୁ ବଏଲ୍ କରିକି ତାକୁ ଚୋପା ଛଡ଼େଇକି ମ୍ୟାସ୍ କରିଦେଇଛି, ଧନିଆ ପତ୍ର ଆଉ ପାଓ ଭାଜି ମାନେ ପାଓ ତ ରହିବ ହିଁ ରହିବ। ଏବେ ତେଲଟା ଆମର ଗରମ ହେଇଗଲା, ଏଥିରେ ମୁଁ ଟିକେ ବଟର ବି ଏଡ଼୍ କରିଛି, ତାହେଲେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ତାପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଉ ମରିଚକୁ ଏଡ଼୍ କରିଦେବା ଆଉ ଟିକେ ସମୟ ଆମେ ଏଇଟାକୁ ସଟେ କରିଦେବା ଏମିତି କରିକିରି। ଆଉ ଏଇଟା ଟିକେ ସଟେ ହେଲା ପରେ ଆମେ ଏଥିରେ ପିଆଜଟାକୁ ମିଶାଇଦେବା। ପିଆଜରେ ଆମେ ଟିକେ ଲୁଣ ପକାଇଦେବା, ତାହେଲେ ଆମର ପିଆଜଟା ଜଲ୍ଦି କୁକ୍ ହେଇଯିବ। ପିଆଜଟାକୁ ପୁରା ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା ଫ୍ରେଣ୍ଡସ୍, ତାହେଲେ ଗୋଟେ ବଢ଼ିଆ ଫ୍ଲେଭର ଆସିବ ଏଥିରେ। ଆଉ ଏ ଭିତରେ ମୁଁ କ'ଣ କଲି, ସବୁ ପରିବା ମୁଁ ଏଥିରେ ମିଶାଇ ଦେଇଛି ଆଉ ଟିକେ ପାଣି ଆଉ ଲୁଣ ପକାଇକି ଆମେ ଏଇଟାକୁ ଟିକେ ବଏଲ୍ କରିଦେବା, ତାହେଲେ ଏଇଟାକୁ ଆମେ ମ୍ୟାସ୍ କରିବା ଇଜି ହେବ। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ, ମାତ୍ର ମୋତେ ଏ ପ୍ରୋସେସଟା ଇଜି ଲାଗେ। ଦେଖନ୍ତୁ ବିଟରୁଟ୍ ଯୋଗୁଁ କେତେ ବଢ଼ିଆ କଲର୍ ଆସିଛି। ଏବେ ଦେଖନ୍ତୁ ପିଆଜଟା ଆମର ଟିକେ କୁକ୍ ହେବାକୁ ଆସିଲାଣି। ଆକୁ ପୁରା ଲୋ ଫ୍ଲେମ୍ରେ ଆପଣ ସଟେ କରୁଥାନ୍ତୁ। ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଇଥିରେ ଟମାଟୋକୁ ଏଡ଼୍ କରିଦେବା। ପିଆଜଟା ପୁରା ଗୋଲ୍ଡେନ୍ କଲର୍ ଆସିଗଲା। ଆଉ ଏଥିରେ ବହୁତ ଟମାଟୋ ପଡ଼ିବ ଫ୍ରେଣ୍ଡସ୍, ତାହେଲେ ଯାଇକି ବଢ଼ିଆ ଗୋଟେ ଚଟପଟା ଫ୍ଲେଭର ଆସିବ। ଆଉ ଟମାଟୋକୁ ପୁରା ଆମେ ଭଲସେ କୁକ୍ କରିବା, ଯେମିତିକି ତେଲଟା ପୁରା ଆମର ଛାଡ଼ିବ ସାଇଡ଼ରୁ। ଆଉ ପୁରା ଲୋ ଫ୍ଲେମ୍ରେ ଆପଣ କୁକ୍ କରନ୍ତୁ। ଆଉ ଏବେ ଦେଖନ୍ତୁ ଆମର ଭେଜିଟେବଲଟା ପୁରା ବଏଲ୍ ହେଇଗଲା, ସେଟାକୁ ଆମେ ଏମିତି ପଟାଟୋ ମ୍ୟାସରରେ ମ୍ୟାସ୍ କରିଦେବା, ତାହେଲେ ଏଇଟା ଭଲସେ ମିକ୍ସ ହେଇଯିବ ଆମର ଏଥିରେ। ଆଉ ଯେଉଁ ପାଣିଟାକୁ ମୁଁ ଛାଣିକି ରଖିଛି ସେଇଟାକୁ ଆପଣ ଫିଙ୍ଗନ୍ତୁନି, ସେଇଟାକୁ ଆମେ ଗ୍ରେଭିରେ ଆଡ଼୍ କରିବା, ତାହେଲେ ଗୋଟେ ବଢ଼ିଆ କଲର୍ ଆସିବ। ପାଓଭାଜିରେ ଜେନେରାଲି ବିଟରୁଟ୍ ଆଡ଼୍ କରନ୍ତି ଫ୍ରେଣ୍ଡସ୍ କଲର୍ ପାଇଁ, ଆଉ କିଏ କିଏ ଫୁଡ଼୍ କଲର୍ ବି ୟୁଜ୍ କରନ୍ତି, ମାତ୍ର ମୁଁ ଏଇଠି ବିଟରୁଟ୍ ହିଁ ଆଡ଼୍ କରିଛି। ଏବେ ଦେଖନ୍ତୁ ଟମାଟୋ ଆମର କୁକ୍ ହେଇଗଲା, ତେଲ ବି ଛାଡ଼ିଲାଣି। ଏଥିରେ ଆମେ ହଳଦୀ, ରାଗ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିଶାଇଦେବା। କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଟିକେ କଲର୍ ପାଇଁ ଆଡ଼୍ କରିଛି, ଆଉ ଏଥିରେ ଟିକେ ଆମର ରାଗ ଅଂଶଟା ବି କମ୍ ଥାଏ। ଏବେ ଏଥିରେ ଯେଉଁ ମିକ୍ସ ଭେଜିକୁ ଆମେ ଟିକେ ମ୍ୟାସ୍ କରିଥିଲେ ସେଇଟାକୁ ଆଡ଼୍ କରିଦେବା, ଆକୁ ବି ଟିକେ ସମୟ କୁକ୍ ହେବା ପାଇଁ ଦେବା। କେତେ ବଢ଼ିଆ କଲର୍ ଆସୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଯେମିତିକି ଫ୍ରେଣ୍ଡସ୍ ମୁଁ କହୁଥିଲି, ମୁଁ ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ ଚ୍ୟାନେଲ୍ସ ଦେଖେ, ତ ମୁଁ ଅବଜର୍ଭ କଲି ସେମାନେ କେମିତି ବନଉଛନ୍ତି ପାଓଭାଜିଟା, କାହିଁକି ଏତେ ଟେଷ୍ଟି ହେଉଛି। ତ ପୁରା ମୁଁ ସେଇ ୱେରେ ସେଇଟାକୁ ବନେଇଲି, ମାତ୍ର ହେଲ୍ଦି ୱେରେ ଏଇଟା। ତ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଆପଣ ଏଇ ପ୍ରୋସେସଟା ନିଶ୍ଚୟ ଫଲୋ କରନ୍ତୁ। ଏବେ ଏଇଥିରେ ଆମେ ଟିକେ ମଟର ମିଶାଇଦେବା। ମଟରଟା ଯେହେତୁ ଫ୍ରୋଜେନ୍ ତ ପାରବଏଲ୍ ହେଇକି ଅଛି, ତ ବେଶୀ ସମୟ ଲାଗିବନି କୁକ୍ ହେବା ପାଇଁ। ଆଉ ନେକ୍ସଟ ଏଇଥିରେ ଯିବ ଆଳୁ, ଯେଉଁଟାକୁ ଆମେ ମ୍ୟାସ୍ କରିଛେ ସେଇଟାକୁ ଆମେ ଆଡ଼୍ କରିଦେବା। ଏଇଟାକୁ ଭଲସେ ମିକ୍ସ କରିଦେବା ଏମିତି କରିକିରି। ଆଉ ଲାଷ୍ଟକୁ ମୁଁ କ୍ୟାପ୍ସିକମ୍ ଆଡ଼୍ କରିବି, ତାହେଲେ ଟିକେ ଚଙ୍କ୍ସ ଆସିବ ତାର। ଆଉ କ୍ୟାପ୍ସିକମ୍ଟା ବେଶୀ ସମୟ ବି ଲାଗେନି କୁକ୍ ହେବା ପାଇଁ। ଏମିତି କରିକି ଏଇଟାକୁ ବି ମିକ୍ସ କରିଦିଅନ୍ତୁ। ଆଉ ଏବେ ଏଇଥିରେ ଆମେ ଯେଉଁ ପାଣିଟାକୁ ଛାଣିଥିଲେ ସେଇଟାକୁ ଆଡ଼୍ କରିବା, ତାହେଲେ କେତେ ଗୋଟେ ବଢ଼ିଆ କଲର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଏଇଟା। ଆଉ ଏଇଟାକୁ ବି ଟିକେ ସମୟ ଆମେ ଫୁଟେଇ ଦେବା। ଆପଣ ଯଦି ଗ୍ରେଭିଟା ଟିକେ ଥିକ୍ ଲାଗୁଛି, ଆପଣ ପାଣି ବି ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଓଭାଜି ମସଲା ଆଡ଼୍ ବି କରିନି, କେତେ ସୁନ୍ଦର କଲର୍ ଆସିଲାଣି ଏବେ, କେତେ ବଢ଼ିଆ ଦେଖାଯାଉଛି। ଏବେ ଏଇଥିରେ ମୁଁ ପାଓଭାଜି ମସଲା ଆଡ଼୍ କରିଦେଲି। ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ଏଇଟାକୁ କୁକ୍ କରନ୍ତୁ।
ଆଉ ଏଇଟାକୁ ମୁଁ ଜଷ୍ଟ ଟିକେ ପଟାଟୋ ମ୍ୟାସରରେ ଏମିତି ଚକୁଟି ଦେଉଛି, ତାହେଲେ କ'ଣ ଯଦି ବଡ଼ ବଡ଼ ଖଣ୍ଡ ଥିବ ଭେଜିର, ତାହେଲେ ଏଇଟା ମ୍ୟାସ୍ ହେଇଯିବ, ପ୍ରପରଲି ମିଶିଯିବ। ପାଓ ଭାଜିରେ ଟିକେ ପୁରା ମିଶି ଯାଇଥିଲେ ହିଁ ପରିବାଟା ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ତ ବହୁତ ବଢ଼ିଆ ଗୋଟେ କ୍ରିମି ଫ୍ଲେଭର ଆସିବ। ଲାଷ୍ଟରେ ଧନିଆ ପତ୍ର ଆଉ ଟିକେ ଲେମ୍ବୁ ରସ ମିଶାଇଲି ପୁରା ଚଟପଟା ଫ୍ଲେଭର ପାଇଁ। ଏବେ ପ୍ରାୟ ଏଇଟା ଆମର ରେଡ଼ି ହେଇଗଲାଣି। ଆଉ ପାଓ ଭାଜି ବିନା ବଟରରେ ତ କମ୍ପ୍ଲିଟ୍ ହେବନି, ତ ମୁଁ ଏଥିରେ ଲାଷ୍ଟରେ ଟିକେ ବଟର ଆଡ଼୍ କରୁଛି, ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ଷ୍ଟ୍ରିଟ୍ ଷ୍ଟାଇଲରେ ବନେଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ପାଓ ଭାଜିର। ପାଓଟାକୁ ମୁଁ ନେଇକି କଟ୍ କରିଦେବି। ଆଉ ତାୱାଟା ଆମର ଗରମ ହେଇଗଲା। ଯେମିତିକି ଷ୍ଟ୍ରିଟ୍ ଷ୍ଟାଇଲରେ ବନାନ୍ତି, ମୁଁ ଟିକେ ବଟର ଆଡ଼୍ କଲି। ବଟରଟା ଟିକେ ମେଲ୍ଟ ହେଲା ପରେ ଆମେ ଏଥିରେ ଭାଜି ମସଲାଟା ଆଡ଼୍ କରିବା। ଆଉ ପୁରା ବଟରରେ ଆମେ ଏଇଟାକୁ ମିକ୍ସ କରିବା। ପୁରା ଭାଜିଟା ଆମର ବଟର ଫ୍ଲେଭରରେ ଆସିଯିବ। ଆଉ ଏଇଟାକୁ ପୁରା ପଟାଟୋ ମ୍ୟାସରରେ ଆମେ ଏମିତି ମ୍ୟାସ୍ କରିବା, ତାହେଲେ ପୁରା ଆମର ବଟରି ଫ୍ଲେଭର ହେଇଯିବ ଭାଜିଟା। ଆଉ ପୁରା ଗରମା ଗରମ ଆମେ ଏଇଟା ସର୍ଭ ବି କରିପାରିବା। ଏମିତି କରିକି ଦେଖନ୍ତୁ। ଏଇଟା ଟିକେ ସମୟ ହେଲା ପରେ ଆମେ ଏଇଟାକୁ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଆପଣ ଯଦି ଟିକେ ଏଇଟା ଥିକ୍ ଲାଗୁଛି, ଆପଣ ଟିକେ ପାଣି ବି ଆଡ଼୍ କରିପାରିବେ। ପୁରା ଏଇଟାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏମିତି ୱେରେ ବନେଇଲେ ଆପଣ ଟିକେ ଟିକେ ଭାଜି ନେଇକି ଗରମ କରିପାରିବେ। ଆଉ ଦେଖନ୍ତୁ, ଯେମିତି ଟିକେ ଲେଫ୍ଟ ଓଭର ଭାଜି ରହିଯାଇଛି, ଏଥିରେ ମୁଁ ଆଉଥରେ ଟିକେ ବଟର ଆଡ଼୍ କଲି। ଆଉ ପାଉଟାକୁ ଯେଉଁ ମୁଁ କଟ୍ କରିଛି, ୟା ଉପରେ ମୁଁ ଏମିତି ସ୍ପ୍ରେଡ୍ କରିଦେବି, ତାହେଲେ ଭାଜିଟା ବଢ଼ିଆ ସେ ଲାଗିଯିବ, ଗୋଟେ ବଢ଼ିଆ କଲର୍ ଆସିବ। ମୁଁ ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ପୁରା ଫାଷ୍ଟ ଆପଣ ଏଇଟା ରୋଲ୍ କରନ୍ତୁ, ତାହେଲେ ଆମର ପାଉଟା ପୁରା ସଫ୍ଟ ରହିବ, ବଟରି ରହିବ, ବହୁତ ବଢ଼ିଆ କଲରଫୁଲ୍ ବି ଲାଗିବ। ଆଉ ତା ଉପରେ ମୁଁ ଜଷ୍ଟ ଟିକେ ଧନିଆ ପତ୍ର ପକେଇଛି। ଆପଣ ଚାହିଁଲେ ବଟର ଉପରେ ବି ଧନିଆ ପତ୍ର ଆଡ଼୍ କରିକିରି ଆପଣ ସେମିତି ମିକ୍ସ କରିପାରିବେ। ବହୁତ ଗରମ ଅଛି ଆକ୍ଚୁଆଲି ଫ୍ରେଣ୍ଡସ୍। ଏଇଟା ଆମର ଏବେ ରେଡ଼ି ହେଇଗଲା। ମୁଁ ଏଇଟା ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି। କେତେ ସୁନ୍ଦର କଲର୍ ଆସିଛି, ଟିକେ କ୍ରିସ୍ପି ଅଛି, ଭିତରେ ପୁରା ସଫ୍ଟ ଅଛି। ଏବେ ଦେଖନ୍ତୁ, ସର୍ଭିଂ ପ୍ଲେଟ୍ ଉପରେ ମୁଁ ଭାଜି ଉପରେ ଜଷ୍ଟ ଟିକେ ପିଆଜ ପକେଇଛି, ଧନିଆ ପତ୍ର, ଟିକେ ଲେମ୍ବୁ, ପିଆଜ, ଧନିଆ ପତ୍ର ନେଇଛି। କେତେ ବଢ଼ିଆ ଆସିଛି ଫ୍ରେଣ୍ଡସ୍। ଆପଣ ଟ୍ରାଏ କରନ୍ତୁ ଏଇଟା, ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ପାଓ ଭାଜି ଷ୍ଟ୍ରିଟ୍ ଷ୍ଟାଇଲରେ।